ତମ ପାଇଁ ତମ ଫେଭରେଟ୍ ନୁଡଲ୍ସ ତିଆରି କରିକି ଆଣିଛି। କିଛି ନହେଲେ ଏତକ ତ ଖାଇଦିଅ। କେତେ ସମୟ ଏମିତି ମୁହଁ ଫୁଲେଇକି ବସିବ? ନିଅ, ଖାଇଦିଅ।
ନା, ନୁଡଲ ଫୁଡଲ୍ସ କିଛି ଖାଇବୁନି ଆମେ।
ତମେ ଆମକୁ ରଗାଅନି ସାନମା, ଆମେ ବହୁତ ରାଗରେ ଅଛୁ।
ଦେଖ ପିଲାମାନେ, ଏମିତି ଛୋଟ ଛୋଟ କଥାରେ ତମମାନେ ରାଗିବା ଉଚିତ ନୁହେଁ।
କାହିଁକି ରାଗିବୁନି ଆମେ? ବାପା ଆମ ସହିତ କେତେ ବଡ଼ ଅନ୍ୟାୟ କଲେ, ତମେ ତ ଦେଖିଛ ନା?
ଏକରେ ତ ଆଇସ୍କ୍ରିମ୍ ଖାଇବା ପାଇଁ ନେଲେନି, ତା ସାଙ୍ଗରେ ଆମ ଉପରେ ରାଗି ଆମ ରୁମକୁ ପଠେଇଦେଲେ।
ଏ କଥାର ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ କିଛି ବି ଖାଇବୁନି।
ହେ ଭଗବାନ, ମତେ ଏ କି ଦିନ ଦେଖିବାକୁ ପଡ଼ିଲା ପ୍ରଭୁ। ମୋର ଗୋଟିଏ ଛୋଟିଆ ଭୁଲର ସଜା ଏକା ଅଂଶ ନୁହେଁ, ଏମିତିକି ମୋ ଦି ଛୁଆଙ୍କୁ ବି ଭୋଗିବାକୁ ପଡୁଛି। କଣ କରିବି ମୁଁ ଏବେ, କଣ କରିବି ମୁଁ?
ଆଜି ମୋ ଦୁଷ୍ଟ ପିଲାମାନେ କିଛି ସୈତାନି ନ କରିକି ଏଠି ଏମିତି ଶାନ୍ତ ହେଇକି ବସିଛନ୍ତି କେମିତି?
ଓହୋ ଅପା, ତମେ ଆସିଲ, ମୋ ଦେହରେ ଟିକେ ଜୀବନ ପଶିଲା। ଦେଖ ଏ ପିଲାମାନଙ୍କୁ ମୁଁ ଖୁଆଇବା ପାଇଁ ବୁଝେଇ ବୁଝେଇ ଥକି ପଡ଼ିଲିଣି, କିନ୍ତୁ ଏମାନେ ଖାଇବାର ନାଁ ହିଁ ଧରୁନାହାନ୍ତି।
ମାମା, ତମେ ଭଲ ଭାବେ ଜାଣିଛ ଆମେ କାହିଁକି ରାଗିଛୁ।
ମୁଁ ଜାଣେ ବାବା, କିନ୍ତୁ ତମେ ଦି ଜଣ ତ ମୋର ବୁଝିବାର ପିଲା ନା। ତମମାନେ ତ ଜାଣିଛ ବାପା କେତେ କାମ ବ୍ୟସ୍ତରେ ରହୁଛନ୍ତି, ତାଙ୍କ ଉପରେ କେତେ କାମ ପ୍ରେସର ରହୁଛି ଜାଣିଛ ନା? ତ ସେଥିପାଇଁ ତାଙ୍କ ରାଗ ବାସ୍ କେବଳ ଗୋଟିଏ ମୁହୂର୍ତ୍ତ ପାଇଁ, ବେଶୀ ସମୟ ପାଇଁ ନୁହେଁ। ଏମିତିରେ ପାପା କ'ଣ ତମ ଉପରେ ଜାଣିଶୁଣି ରାଗିଛନ୍ତି? ତ ସେଥିପାଇଁ ତମମାନେ ତାଙ୍କ କଥା ଧରନି, ବୁଝିଲ ତ? ପାପା ତମମାନଙ୍କୁ ବହୁତ ଭଲ ପାଆନ୍ତି, ସିଏ ତମମାନଙ୍କ ଉପରେ କେବେ ବି ରାଗି ପାରିବେନି।
ପାପା ତ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି ମାମା, ଆଉ ଯେତେବେଳେ ବିଜି ନଥାନ୍ତି ସେତେବେଳେ ମଲ୍ଲିକା ନିଜକୁ ତମ ଉପରେ ରାଗନ୍ତି। ଏସବୁ କଣ ଠିକ କଥା କୁହ?
ଅନି, ଆନ୍ୟା, ତମମାନେ ଭଲ ଭାବେ ଜାଣିଛ ପାପା ତମକୁ ବହୁତ ଭଲ ପାଆନ୍ତି, ଆଉ ଯିଏ ବେଶୀ ଭଲ ପାଆନ୍ତି ସିଏ ହିଁ ବେଳେବେଳେ ରାଗନ୍ତି। ତେଣୁ ତାଙ୍କ କଥାକୁ ଧରିବା ଉଚିତ ନୁହେଁ। ସିଏ ତମ ଉପରେ ରାଗିଲେ ମାନେ ତାଙ୍କ ମନରେ ତମ ପାଇଁ ଚିନ୍ତା ଅଛି।
ହଁ, ସାନମା ଏକଦମ ଠିକ କଥା କହିଛନ୍ତି। ତମମାନେ ଦେଖିଲ ନା ନାଇଁ, ଯେତେବେଳେ ତମମାନେ ଆଇସ୍କ୍ରିମ୍ ଖାଇବା କଥା କହିଲ, ତ ତମ କଥା ଶୁଣିବା ମାତ୍ରେ ପାପା ସାଙ୍ଗେ ସାଙ୍ଗେ ତମମାନଙ୍କୁ ସାଙ୍ଗରେ ଧରି ଆଇସ୍କ୍ରିମ୍ ଖୁଆଇବା ପାଇଁ ବାହାରକୁ ବାହାରିଗଲେ। କିନ୍ତୁ ହଠାତ୍ ତାଙ୍କୁ କାମରୁ ଫୋନ୍ ଆସିଲା, ତ ସେତେବେଳେ ସେ କ'ଣ କରିଥାନ୍ତେ କୁହ? ସେଇଥିପାଇଁ ତମମାନଙ୍କୁ ସାଙ୍ଗରେ ନେଇକି ବାହାରକୁ ଯାଇପାରିଲେନି। ନହେଲେ କ'ଣ ପାପା ତମମାନଙ୍କୁ କେବେ କୌଣସି କଥାରେ ମନା କରିଛନ୍ତି? ଆଉ ତା ଛଡ଼ା ଏମିତିରେ ବି ଆଇସ୍କ୍ରିମ୍ କ'ଣ କୁଆଡ଼େ ଚାଲି ଯାଉଛି?
କିଛି ନହେଲା ନାହିଁ, ପାପା ତମମାନଙ୍କୁ କାଲି ନହେଲେ ପହରଦିନ ସାଙ୍ଗରେ ନେଇଯିବେ, ଆଉ ସେଦିନ ତମମାନଙ୍କୁ ଟ୍ରିଟ୍ ମିଳିବ। ଟ୍ରିଟ୍, ତମମାନେ ଯାହା ଚାହିଁବ ସେୟା ଖାଇବ। ଆଇସ୍କ୍ରିମ୍, ଚକୋଲେଟ୍, କୁରକୁରେ ଯାହା ଚାହିଁବ। ଏବେ ଖୁସି ତ?
ଠିକ ଅଛି, କିନ୍ତୁ କୋଉଦିନ ଆମକୁ ସେ ସାଙ୍ଗରେ ନେବେ ପାପା ହିଁ ସେଗୁଡ଼ା ପ୍ଲାନ୍ କରିବେ।
ହଁ, ମୁଁ ପାପାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଯିବି।
ଆଉ ଆଇସ୍କ୍ରିମ୍, ଚକୋଲେଟ୍ ସାଙ୍ଗେ ସାଙ୍ଗେ ପିଜା ବି ଆମକୁ ଖୁଆଇବେ। ପ୍ରମିସ୍?
ପକ୍କା ପ୍ରମିସ୍। ତ ଚାଲ, ସେତେବେଳୁ ତମମାନେ ଚୁପଚାପ ହେଇକି ବସିଛ, କିଛି ହଙ୍ଗାମା ହେଇଯାଉ ନା କ'ଣ କହୁଛ? ଶୁଣ, ମୁଁ, ସାନମା ଆଉ ତମମାନେ ସମସ୍ତେ ମିଶିକି ଚାଲ ହାଇଡ୍ ଆଣ୍ଡ ସିକ୍ ଖେଳିବା। ଦେଖିବା ପ୍ରଥମେ କିଏ ଧରା ପଡୁଛି।
ଇଏ!
Come in. Divya, ତୁ କ'ଣ ହେଇଛି ଦିବ୍ୟା? ତୁ ଏମିତି ହଠାତ୍ ଅଫିସରେ କ'ଣ ହେଇଛି ତ କହ। ତୁ ଏତେ ଟେନ୍ସରେ ଜଣାପଡ଼ୁଛୁ, ସବୁ ଠିକ୍ ଅଛି ତ?
ଡାଡ୍, ମୋତେ ଆପଣଙ୍କଠୁ କିଛି ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ? ଆଚ୍ଛା, କି ସାହାଯ୍ୟ? ଆରେ ମା, ତୁ ଯାହା କହିବାର ଅଛି ମୋତେ ସିଧା ସିଧା କହ। ଆଚ୍ଛା, ସେ ସୌଭାଗ୍ୟ ଆଉ କିଛି ବଦମାସି କରିନି ତ?
ନାଇଁ ଡାଡ୍, ସେମିତି କିଛି ବି ନୁହେଁ। ସିଏ ଆଜି ଯାଏଁ ମୋ ସହିତ ଏମିତି ବ୍ୟବହାର କେବେ ବି କରିନାହାନ୍ତି। ଓଲଟି ମୋ ସ୍ୱପ୍ନକୁ ପୂରା କରିବାକୁ ଯାଇ ସେ ଦିନ ରାତି ପରିଶ୍ରମ କରୁଛନ୍ତି।
ସ୍ୱପ୍ନ? କି ସ୍ୱପ୍ନ ତୋର?
ସୌଭାଗ୍ୟ ଆଉ ମୁଁ ଆମେ ଏକାଠି ମିଶି ହୋଟେଲ ଖୋଲିବାକୁ ଚାହୁଁଛୁ।
ସ୍ୱପ୍ନ ସେମିତି ଦେଖ ଦିବ୍ୟା, ଯୋଉଟା ତୁ ପୁରା କରିପାରୁଥିବୁ। ତା ଛଡ଼ା ହୋଟେଲ ଖୋଲିବାକୁ ଛୋଟ ଛୁଆଙ୍କ ଖେଳ ନୁହଁ। ୟା ପାଇଁ ବହୁତ ଟଙ୍କା ଦରକାର ଆଉ ବହୁତ ପରିଶ୍ରମ ବି ପଡ଼ିବ।
ଜାଣିଛି ଡାଡ୍, ସୌଭାଗ୍ୟ ଆଉ ମୁଁ ପରିଶ୍ରମ କରିବା ପାଇଁ କେବେ ବି ଡରିନୁ।
ତ ପୁଣି ଅଭାବ ତାହେଲେ ଗୋଟେ ଜାଗାରେ ଅଛି, ପଇସା। ଠିକ କହିଲି ନା ମୁଁ? ତାହେଲେ ତୁ ଭୁଲିଯା ରେ ମା, କାରଣ ତୋର ଏ ସ୍ୱପ୍ନଟା କେବେ ବି ପୁରା ହେଇପାରିବନି।
ଡାଡ୍,
ଠିକ କହୁଛି ମୁଁ, ଭୁଲିଯା। କାରଣ ମା, ତୁ ଭଲ ଭାବରେ ଜାଣିଛୁ ଯେ ତମ ଦୁଇ ଜଣଙ୍କ ପାଖରେ ଏବେ ସେତିକି ପଇସା ନାହିଁ। ଆଉ ବାକି ରହିଲା ତୋର ସେ ଅହଙ୍କାରୀ ସ୍ୱାମୀ, ସେ ବିପଦରେ ପଡ଼ିଲେ ବି ତା ସ୍ତ୍ରୀ ବାପ ଘରୁ ସେ ଟଙ୍କାଟା ବି ନେବନି। ସେଥିପାଇଁ ତୁ ମୋ କଥା ମାନ, ଏଇ ଯେଉଁ ହୋଟେଲ ଫୋଟେଲର ସ୍ୱପ୍ନ ଦେଖୁଛୁ ଭୁଲିଯା ତାକୁ। ହଁ, ଯଦି ସୌଭାଗ୍ୟ ଆମକୁ ମାନ ସମ୍ମାନ ଦେଇ ଆମ କଥାଟାକୁ ରଖିଥାନ୍ତା, ଆଜି ତମେ ଦୁଇ ଜଣ ବହୁତ ଖୁସିରେ ଥାନ୍ତ। ଆଉ ମୁଁ ତମ ପାଇଁ ଗୋଟେ ନୁହେଁ କି ଦୁଇଟା ନୁହେଁ, ହୋଟେଲର ଗୋଟେ ଲମ୍ବା ଲାଇନ୍ ଲଗେଇ ଦେଇଥାନ୍ତି। କିନ୍ତୁ ସୌଭାଗ୍ୟ ତ ଆମକୁ ଶତ୍ରୁ ବୋଲି ଭାବେ ନା, ଯେମିତି ସେ ଭାବେ ଯେ ଆମେ ତାର ଅମଙ୍ଗଳ ଚିନ୍ତା କରୁଛୁ।
ମୁଁ କିନ୍ତୁ ଏଥର ନିଷ୍ପତ୍ତି ନେଇସାରିଛି ଡାଡ୍। ଏ ସୁଯୋଗକୁ ମୁଁ ଆଉ ହାତରୁ କେବେ ବି ଯିବାକୁ ଦେବିନି। ହୋଟେଲ ଖୋଲିବା ପାଇଁ ଆମକୁ ଗୋଟେ ବହୁତ ବଢ଼ିଆ ଲୋକେସନ୍ ମିଳିଛି, କିନ୍ତୁ ମାତ୍ର 5 ଲକ୍ଷ ଟଙ୍କା ପାଇଁ ଆମ ସ୍ୱପ୍ନ ଭାଙ୍ଗିଯିବ।
ତାହେଲେ ଦିବ୍ୟା ଟଙ୍କା ମାଗିବାକୁ ଆସିଛି, ତାମାନେ ଏଇଟା ତ ଏକଦମ ଠିକ ସମୟ।
ଏହି ସୁଯୋଗରେ ଦିବ୍ୟାକୁ ବୁଝେଇ ଦେବାକୁ ପଡ଼ିବ କେବଳ ଆମେ ହିଁ ତାର ଅସଲି ଶୁଭଚିନ୍ତକ। ତୁ ବ୍ୟସ୍ତ ହନି ରେ ମା, ତୋର ଅସୁବିଧା ଟାଇମ୍ରେ ତୋ ଡାଡି ତୋତେ ନିଶ୍ଚୟ ସାହାଯ୍ୟ କରିବ। ନେ ରେ ମା, ଏ 5 ଲକ୍ଷ ଟଙ୍କା ପାଖରେ ରଖ। ଆଉ ହଁ, ଯଦି ଆଉ ଦରକାର ହୁଏ ତାହେଲେ ମୋତେ କହିବୁ, ତୋ ଡାଡି ତୋତେ ଆହୁରି ପଇସା ଦେବ। ନେ। ଆରେ ଆରେ ମା, ତୁ ତ ଜାଣିଛୁ ନା ମୁଁ ତୋ ଆଖିରେ ଲୁହ ଦେଖିପାରେନି ବୋଲି।
Thank you dad, thank you so much. ଆପଣ ମୋତେ ଏତେ ବଡ଼ ଉପକାର କଲେ ଯେ ମୁଁ ଆକୁ ଭାଷାରେ ବର୍ଣ୍ଣନା କରିପାରୁନି।
ଏ ଯୋଉ ଉପକାର କଥାଟା କହିଲୁନି, ସେଇଟା କହିକି ମୋତେ ଆଉ ତୁ ଲଜ୍ଜା ଦିଏନି ରେ ମା। ଆରେ ଏଇଟା ତ ମୋ ସ୍ନେହ ଆଉ ଭଲ ପାଇବା ତୋ ପାଇଁ। ଆଉ ଏ ଭଲ ପାଇବା, ଏ ସ୍ନେହ ତ ସୌଭାଗ୍ୟ ପାଇଁ ବି ରହିବ। ହଁ ରେ ମା, ଏ ଯୋଉ ଏ କଥାକୁ ତୁ ସୌଭାଗ୍ୟ ଆଗରେ କେବେ କହିବୁନି।
କିନ୍ତୁ କାହିଁକି ଡାଡ୍?
ଆରେ ତାକୁ ପୁଣି ଲାଗିବ ଯେ ଆମେ ତାକୁ ସାହାଯ୍ୟ ନୁହଁ, ତା ଗରିବ ପଣିଆକୁ ଉପହାସ କରୁଛୁ। ଆଉ ସେ ପୁଣି ଏ ଟଙ୍କା ନେବାକୁ ସେ ମନା କରିଦେବ।
ଆପଣ ଠିକ୍ କହୁଛନ୍ତି ଡାଡ୍, ମୁଁ ବୁଝିସାରିଛି। ଆପଣ ଯେତେ ଚିନ୍ତା କଲେ ମଧ୍ୟ, ଯେତେ ଆମର ମଙ୍ଗଳ ଚିନ୍ତା କଲେ ମଧ୍ୟ, ସୌଭାଗ୍ୟ ଆପଣଙ୍କୁ ସବୁବେଳେ ଭୁଲ ହିଁ ବୁଝିବେ।
ହେ ପ୍ରଭୁ, ମୁଁ ମାନୁଛି ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଅଂଶଙ୍କ ଅଫିସକୁ ଏମିତି ନ ବୁଝି ନ ବିଚାରି ମୋର ଚାଲିଯିବାଟା ଉଚିତ ନଥିଲା। କିନ୍ତୁ ମୁଁ କ'ଣ ଜାଣିଥିଲି ଯେ ମୋର ଏଇ ଛୋଟିଆ ଭୁଲ ଅଂଶଙ୍କ ଉପରେ ଗୋଟେ ଏତେ ବଡ଼ ବିପଦ ଆଣିଦବ। ତମେ ମତେ ଶାସ୍ତି ଦିଅ ପ୍ରଭୁ, ଶାସ୍ତି ଦିଅ ମତେ, କିନ୍ତୁ ଅଂଶଙ୍କ ଉପରେ ପଡ଼ିଥିବା ଏ ବିପଦରୁ ତାଙ୍କୁ ଉଦ୍ଧାର କର, ଉଦ୍ଧାର କର ପ୍ରଭୁ। ମୁଁ ବାସ୍ କେବଳ ଏତିକି ଚାହେଁ ଯେ ଅଂଶଙ୍କ ଓଠରେ ପୁଣି ଥରେ ହସ ଫୁଟି ଉଠୁ, ଆଉ ତାଙ୍କ ଉପରେ ଥିବା ସବୁ ବୋଝ, ସବୁ ଉଦାସପଣ ସବୁଦିନ ପାଇଁ ଚାଲିଯାଉ, ଆଉ ଏ ଘରକୁ ପୁଣି ଥରେ ହସ ଖୁସି ଫେରି ଆସୁ ପ୍ରଭୁ। ମୋର ଏଇ ଟିକକ ଗୁହାରି ଶୁଣ ପ୍ରଭୁ, ମୋ ଗୁହାରି ଶୁଣ।
ଅପା, ମୁଁ ଜାଣିଛି ତମେ ଭାଇଙ୍କ ପାଇଁ ବହୁତ ଚିନ୍ତାରେ ଅଛ, କିନ୍ତୁ ତମେ ଠାକୁରଙ୍କ ଉପରେ ବିଶ୍ୱାସ ରଖ ଅପା। ମହାପ୍ରଭୁ ଜଗନ୍ନାଥ ତମ ଡାକ ନିଶ୍ଚୟ ଶୁଣିବେ। ରାସ୍ତା ପଛେ ଯେତେ କଷ୍ଟକର ହେଇଥାଉ, ସେ ଭାଇଙ୍କ ହାତ ଧରି ତାଙ୍କୁ ପାର କରେଇଦେବେ।
ଭଗବାନ କରନ୍ତୁ ତୋ କଥା ସତ ହଉ ଝିଲମିଲ।
ତମେ ଏତେ ସତ୍ ମନରେ ଭଗବାନଙ୍କ ଉପରେ ଭରସା ରଖି ତାଙ୍କୁ ପ୍ରାର୍ଥନା କରୁଛ, ଭଗବାନ ତମ ପ୍ରାର୍ଥନା କେବେ ବି ବ୍ୟର୍ଥ ହେବାକୁ ଦେବେନି। ସେ ଏମିତି କିଛି ନିଶ୍ଚୟ କରିବେ ଯୋଉଥିରେ ତାଙ୍କ ଉପରେ ତମ ବିଶ୍ୱାସ ଆହୁରି ନିବିଡ଼ ହେଇଯିବ, ଆଉ ଏ ଘରେ ସମସ୍ୟା ବଦଳରେ ପୁଣି ଥରେ ଖୁସି ଆଉ ଶାନ୍ତି ଭରିଯିବ।
ବାସ୍, ଅଂଶଙ୍କର କାମ ହେଇଯାଉ ଆଉ ତାଙ୍କ ମୁଣ୍ଡରେ ଥିବା ସବୁ ବୋଝ ହାଲକା ହେଇଯାଉ। ୟାଠୁ ଅଧିକ ମୋତେ ଆଉ କିଛି ବି ଦରକାର ନାହିଁ ଝିଲମିଲ, କିଛି ବି ନୁହଁ। ଅଂଶ ବହୁତ ଚିନ୍ତାରେ ଅଛନ୍ତି ଝିଲମିଲ। ଯାଉଛି ତାଙ୍କ ସହିତ ଥରେ କଥା ହେଇକି ଆସୁଛି। ହୁଏତ ଏ କଥା ହେବା ବାହାନାରେ ତାଙ୍କ ମନରୁ ଟିକେ କଷ୍ଟ ଦୂରେଇ ଯିବ।
ଠିକ ଅଛି ବାପା, ଯାଅ।
ଆରେ ବିଭାସ, ତାଙ୍କୁ ବୁଝାଅ, ଆମେ ତାଙ୍କ ପେମେଣ୍ଟଟା କ୍ଲିୟର କରିଦେବା। ଏମିତି ବ୍ୟସ୍ତ ହେଲେ ହବ କି? କାମ ତ ଅଧାରୁ ଅଟକେଇ ପାରିବାନି ନା। ଆରେ ତାଙ୍କୁ ସେଇ କଥାଟା କହୁନ, ଆମେ ଅଫିସ ଭାଙ୍ଗିକି କୁଆଡ଼େ ଚାଲି ଯାଉନୁ ଏଠୁ। ଏତେ ବର୍ଷ ହେଲାଣି ସେ ଆମ ସହିତ ସମ୍ପର୍କ ରଖିଛନ୍ତି, ଡିଲ୍ କରୁଛନ୍ତି, ମାଲ ମେଟେରିଆଲ ଦଉଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ତାଙ୍କର କେବେ ପେମେଣ୍ଟ ବାକି ରଖିଛେ କି? ତ ଟିକେ ଡେରି ହେଇଗଲା, ସେ ଏତେ ସିରିୟସ୍ କ'ଣ ହେଇଯାଉଛନ୍ତି? କ'ଣ ହେଇଛି? ଆରେ ହଁ, ସେଇଆ ନା, ତ ସେଥିପାଇଁ ସେ ଆଜି ଡେଲିଭରିଟାକୁ ଅଟକେଇ ଦେଇଛନ୍ତି। ଆରେ ବିଭାସ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, ତମେ ଏଇଟା ହ୍ୟାଣ୍ଡେଲ କଲ। କ'ଣ ଟିକେ ପେମେଣ୍ଟ ଡିଲେ ହେଇଗଲା, ଲୋକଙ୍କର ଆମ ଉପରୁ ଭରସା ତୁଟିଗଲାଣି। ହେ ଭଗବାନ, ଏତେ ଗୁଡ଼ିଏ ଟଙ୍କା ମୁଁ ଏବେ କୋଉଠୁ ଯୋଗାଡ଼ କରିବି?
ଅଂଶ,
କୁହ
ତ କୋଉଠି ଅଛ ଅଂଶ?
ଆଦ୍ୟା, ଏ ସମୟରେ ଆଉ ମୁଁ କୋଉଠି ଥିବି?
ନାଇଁ, ମାନେ ତମେ ବହୁତ ଟେନସନରେ ଥିଲ ନା, ସେଇଥିପାଇଁ ଫୋନ୍ କରିକି ପଚାରୁଥିଲି କି କାମ ହେଲାଣି କି ନାହିଁ।
କିଛି ବି କାମ ହେଇପାରୁନି ଆଦ୍ୟା। ମୁଁ ବୁଝିପାରୁନି ଆଗକୁ ଏ କାମ ସବୁ ଚାଲିବ କେମିତି। ଆମର ବାକି ପ୍ରୋଜେକ୍ଟ ପାଇଁ ବି ସପ୍ଲାୟର ମାନେ ମାଲ ପଠେଇବା ଅଲରେଡ଼ି ବନ୍ଦ କରିସାରିଲେଣି, କାରଣ ସେମାନଙ୍କ ପେମେଣ୍ଟ ହେଇନି ନା, ସେଇଥିପାଇଁ। ଆଦ୍ୟା, ସେ କଣ୍ଟ୍ରାକ୍ଟଟା ଆମକୁ ନିହାତି ଦରକାର ଥିଲା, କାହିଁକିନା ସେ ଗୋଟିଏ କଣ୍ଟ୍ରାକ୍ଟରେ ଆମର ବାକି ସବୁ ପ୍ରୋଜେକ୍ଟ ଡିପେଣ୍ଡ କରୁଥିଲା। କିନ୍ତୁ ସେ କଣ୍ଟ୍ରାକ୍ଟଟା କ୍ୟାନସଲ୍ ହେଇଗଲା ନା, ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି।
ତମେ ଚିନ୍ତା କରନି ଅଂଶ, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ।
ଆଦ୍ୟା, ଜଣା ନାହିଁ କ'ଣ ହବ, କିନ୍ତୁ ବର୍ତ୍ତମାନ ପାଇଁ ମୋତେ ପୁରା ଚାରିଦିଗ ଅନ୍ଧାର ଦେଖାଯାଉଛି।
ଅଂଶ କାହା ସହିତ କଥା ହେଉଛନ୍ତି?
ହଉ ଛାଡ଼, ତମେ କ'ଣ ପାଇଁ ଫୋନ୍ କରିଥିଲ କୁହ।
ନାଇଁ, ବାସ୍ ଏମିତି ତମକୁ ଏଇଆ କହିବା ପାଇଁ ଫୋନ୍ କରିଥିଲି ଯେ ତମେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଭଗବାନ ତାଙ୍କ ଭକ୍ତର ହାତକୁ କେବେ ବି ଅଧା ବାଟରେ ଛାଡ଼ି ଦିଅନ୍ତିନି ଅଂଶ। ତମେ ତମ ତରଫରୁ ଯେତିକି ବି ଚେଷ୍ଟା କରିବା କଥା ସେସବୁ କରିସାରିଲଣି, ଏବେ ବାକି ଯାହା ସବୁ ତାଙ୍କ ହାତରେ ଛାଡ଼ିଦିଅ, ଦେଖିବ ସେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ।
ଭଗବାନ ନୁହନ୍ତି ଆଦ୍ୟା, ଅଂଶକୁ ଏ ସମସ୍ୟାରୁ କେବଳ ମଲ୍ଲିକା ଉଦ୍ଧାର କରିବ।
କ'ଣ ହେଲା ମଲ୍ଲିକା?
ଖୁସି ଖବର ଅଂଶ।
ଖୁସି ଖବର?
Thank you so much sir. ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
ମଲ୍ଲିକା, ତମେ କାହା ସହିତ କଥା ହଉଥିଲ?
ଅଂଶ, ମୁଁ ଏବେ ସେ କ୍ଲାଏଣ୍ଟଙ୍କ ସହିତ କଥା ହେଉଥିଲି। ମୁଁ ସେମାନଙ୍କୁ ଏତେ ବୁଝେଇଲି, ଏତେ କହିଲି ଯେ ସେମାନେ ଲାଷ୍ଟରେ ଆମ ପ୍ରୋଜେକ୍ଟକୁ କନସିଡର କରିବେ ବୋଲି ରାଜି ହେଇଯାଇଛନ୍ତି।
ମଲ୍ଲିକା, ତମେ ସତ କହୁଛ? ଆରେ ମୁଁ ତ ବିଶ୍ୱାସ କରିପାରୁନି, ତମେ ସେମାନଙ୍କୁ ରାଜି କରେଇଦେଲ।
ମଲ୍ଲିକା ଥାଉ ଥାଉ ତମକୁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ ଅଂଶ। ତମେ ତ ଜାଣିଛ ମୁଁ ତମକୁ ଦୁଃଖୀ ହେବାର କେବେ ବି ସହିପାରିବିନି।
ଓ ଗଡ୍ ମଲ୍ଲିକା, ମାନେ ତମେ ବିଶ୍ୱାସ କରିପାରିବନି, ଆଜି ମୁଁ ବହୁତ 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 ଖୁସି, ମାନେ ତମେ ବୁଝିପାରିବନି। ଆରେ ମଲ୍ଲିକା, ଆଟଲିଷ୍ଟ ଥରେ ପିଞ୍ଚ କର ନା, ମାନେ ମୁଁ ବୁଝିପାରୁନି, ମୁଁ ଏଇଟା ସ୍ୱପ୍ନ ଦେଖୁଛି ନା ଏଇଟା ସତ? ପିଞ୍ଚ କର ନା। ଆରେ ବାବା, ପିଞ୍ଚ କର, ମୁଁ ଟିକେ କନଫର୍ମ ହେଇଯାଏ ଏଇଟା ସତ କି ସ୍ୱପ୍ନ।
ହଁ, ତମେ ବି ନା, ହାଉ ଫନି। ଅଂଶ, ଏବେ ମାନିଲ ନା ମଲ୍ଲିକା ହାତରେ ଯାଦୁ ଅଛି। ମୁଁ ତମକୁ ଏତେ ବଢିଆ ଖୁସି ଖବର ଶୁଣେଇଲି, ତମେ ତ ଆଟଲିଷ୍ଟ ମତେ ହଗ୍ କରି ଗୋଟେ thank you କହିବା ଦରକାର ନା ନାଇଁ?
Yeah, sure, why not?
ଅଂଶ ମଲ୍ଲିକାକୁ ହଗ୍ କରିବେ।
Thank you Mallika, thank you, thank you, thank you so much. ତମେ ମୋ ମୁଣ୍ଡରୁ ଏତେ ବଡ଼ ବୋଝ ତଳକୁ ଓହ୍ଲେଇଦେଲ। Seriously, I am super happy.
Hello hello, ଅଂଶ, ତମେ ମୋ କଥା ଶୁଣିପାରୁଛ କି ନାହିଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।